ବିଜେପିକୁ କାଉଣ୍ଟର କରି ଆଜି ବିଜେଡି କରୁଛି ଆନ୍ଦୋଳନ। ପୁଣି ସେହି ପୁରୁଣା ଅସ୍ତ୍ରର ସାହାରା ନେଇଛି। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ନେଇ ବିଜେଡି ରାଜଭବନ ଆଗରେ ଧାରଣା ଦେବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବାକୁ ଦଳ ଦାବି କରିଛି। ଏହାସହ ବିଭିନ୍ନ କେନ୍ଦ୍ରୀୟ ଯୋଜନା ବନ୍ଦ କରିବା ଫଳରେ ରାଜ୍ୟ 37,000 କୋଟି ଟଙ୍କା ହରାଉଛି। ଏହା ରାଜ୍ୟର ସ୍ୱାର୍ଥ ବିରୋଧୀ। କେନ୍ଦ୍ର ଏଭଳି ମନୋଭାବକୁ ବିଜେଡି ବିରୋଧ କରିବ ବୋଲି ଦଳ କହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରାଜଭବନ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଜାଣିବା ପାଇଁ ଚାହିଁବୁ, ଆଜି ବିଜେଡି ରାଜଭବନ ଘେରାଉ କରିବ ଏବଂ ଧାନର ବିକ୍ରିକୁ ନେଇ ଯେଉଁଭଳି ଭାବେ ଆନ୍ଦୋଳନ କରୁଛି ଏବଂ କେନ୍ଦ୍ରର ଅବହେଳା ମଧ୍ୟ ଉଠାଇଛି, କଣ ରହିଛି ଅଧିକ ସୂଚନା?
ଲିପି, ଧାନର ସହାୟକ ମୂଲ୍ୟ ଯାହା ଦାବି ରହିଥିଲା ରାଜ୍ୟ ସରକାରଙ୍କର 2500 ଟଙ୍କା କରିବାକୁ, କାରଣ ଜୁନ୍ 1 ତାରିଖରେ କେନ୍ଦ୍ର ସରକାର ଘୋଷଣା କଲେ ଯେ କେବଳ 1470 ଟଙ୍କା ଏହା କରାଯିବ, 60 ଟଙ୍କା ବୃଦ୍ଧି କରାଯାଇଥିଲା। ତାର ପ୍ରତିବାଦରେ ବିଭିନ୍ନ ସମୟରେ ଧାରଣା ଦିଆଯାଇଥିଲା, ଆନ୍ଦୋଳନ ଦିଆଯାଇଥିଲା। କିନ୍ତୁ ଆଜି ଯଦି ଆମେ ଦୁଇଟି ପୃଥକ ପୃଥକ ଘଟଣା ଦେଖିବା, ବିଜୁ ଜନତା ଦଳର ଗୋଟାଏ ଚାଲିଛି ଧାନର ସହାୟକ ମୂଲ୍ୟ ଯେଉଁ ବୃଦ୍ଧି ହେଲା ନାହିଁ ତା ପ୍ରତିବାଦରେ ଆନ୍ଦୋଳନ, ତ ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ ଯେ ବରଗଡ଼ରେ ଯେଉଁଠି କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ କରାଗଲା। ଗୋଟାଏ ଦିନରେ ଦୁଇ ଦୁଇଟି ଭିନ୍ନ ଶକ୍ତି ପ୍ରଦର୍ଶନ, ଦୁଇ ଦୁଇଟି ଦଳ, ଜଣେ କେନ୍ଦ୍ରରେ ରାଜନୀତି କରୁଛି ତ ଜଣେ ବିଗତ 16 ବର୍ଷରୁ ଓଡ଼ିଶାରେ ଶାସନ କରୁଛି। ଏ ସବୁକୁ ନେଇ ଗୋଟେ ବିସ୍ତୃତ ପ୍ରସ୍ତୁତି କରିଛି କେନ୍ଦ୍ର ସରକାର, ରାଜ୍ୟ ସରକାର। ଓ ଆପଣ ଦେଖିପାରୁଥିବେ କିପରି ଭାବେ ପ୍ରସ୍ତୁତି କରାଯାଇଛି। ଏହି ମଞ୍ଚ ପାଖରେ ଦଳର ସବୁ ଛାମୁଆ ବରିଷ୍ଠ ନେତା ଆସି ପହଞ୍ଚିଛନ୍ତି। ସବୁଠୁ ବଡ଼ କଥା ଯେ ଧାନର ସହାୟକ ମୂଲ୍ୟ ଓ କେନ୍ଦ୍ର ଅବହେଳା ପ୍ରସଙ୍ଗ ଯେ ଉଠେ, ଯେ କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ସବୁବେଳେ ଢାଲ କରନ୍ତି ରାଜ୍ୟ ସରକାର, ସେ କେନ୍ଦ୍ର ସରକାରଙ୍କର ସେଇ ମନୋଭାବକୁ ଆଜି ପୁଣି ଟାର୍ଗେଟ କରାଯାଇଛି। କିନ୍ତୁ ବିଭିନ୍ନ ସମୟରେ ଗୋଟାଏ କଥା ଉଠୁଛି ଯେ ଗୋଟାଏ ପଟୁ ଯେ ଏ ସରକାରଙ୍କ ସାଧାରଣ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବାକୁ, ଦୃଷ୍ଟି ହଟାଇବାକୁ ଏପରି ଏକ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନର ଗୋଟେ ବଡ଼ କଥା ଉଠୁଛି ଯେ ହଠାତ୍ ହଠାତ୍ କାହିଁ ଏ କଥା ଉଠିଲା। ଗତ ଶୁକ୍ରବାର ଦିନ ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ ହେଲା, କିନ୍ତୁ ଏଇ ଯୋଉ ଘଟଣା ଧାନର ସହାୟକ ମୂଲ୍ୟ ବୃଦ୍ଧି ହେଲା ନାହିଁ, 2500 ଟଙ୍କା ହେଲା ନାହିଁ, ସେ କଥାକୁ ଆମେ ଦେଖିବା ଯଦି ସେ କଥାରେ ଆଜିକୁ 28 ଦିନ ହେଇଗଲା, 28 ଦିନ ଲାଗିଗଲା ଗୋଟେ ଆନ୍ଦୋଳନ କରିବାକୁ। ତେଣୁ ବିଭିନ୍ନ ମହଲରେ ଗୋଟାଏ କଥା ଉଠୁଛି ଯେ ସାଧାରଣ ଲୋକଙ୍କର ଦାବିକୁ ଅଣଦେଖା କରାଯାଇଛି। ତେଣୁ ଦୁଇଟି କଥା, ପୃଥକ ପୃଥକ ଦୁଇଟି ଘଟଣା ଏଠି ଚାଲିଛି, ଯାହା ଆପଣଙ୍କୁ ମୁଁ ଦେଖାଉଛି ଚିତ୍ର ଯେ ବିଜୁ ଜନତା ଦଳର ଏହି ଶକ୍ତି ପ୍ରଦର୍ଶନ ଯେଉଁ ପ୍ରତିବାଦ ସଭା, ଆଉ କିଛି ସମୟ ପରେ ସେମାନେ ରାଜଭବନ ଯିବେ। ରାଜଭବନଠାରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ମଧ୍ୟ ଦେବେ। ଓ ସବୁଠୁ ନିର୍ଣ୍ଣାୟକ କଥା ଉଠିବ ଯେ ଗୋଟାଏ ପଟେ ଭାରତୀୟ ଜନତା ପାର୍ଟିର ଶକ୍ତି ପ୍ରଦର୍ଶନ ତ ଅନ୍ୟପଟେ ବିଜୁ ଜନତା ଦଳର ଶକ୍ତି ପ୍ରଦର୍ଶନ, ଏଇ ଦୁଇଟି ଭିନ୍ନ ଭିନ୍ନ କଥା ଯଦି ଉଠିବ, ଆମେ ସିଧାସଳଖ ଯିବା ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ ବର୍ମା, ଜୁନ୍ 1 ତାରିଖରେ କେନ୍ଦ୍ର ସରକାର ଘୋଷଣା କଲେ ଯେ 1470 ଟଙ୍କା ହେବ, ଆପଣମାନେ 2500 ଟଙ୍କା ଦାବି କରୁଥିଲେ। ବାରମ୍ବାର ଆମେ ଦେଖିଛୁ ତୈଳ ଦର ବୃଦ୍ଧି ହେଲେ 28 ଘଣ୍ଟା ଭିତରେ ଆପଣମାନେ କରିଦିଅନ୍ତି ଧାରଣା, କିନ୍ତୁ ଆଜିକୁ 28 ଦିନ କିପରି ଲାଗିଗଲା?
ଶୁଣନ୍ତୁ, ଦୁର୍ଭାଗ୍ୟର କଥା, 2 ବର୍ଷ ଧରି ପଞ୍ଚଦଶ ବିଧାନସଭା ଗଠନ ହେଲା ପରେ ଆମେ ବାରବାର କହିଛୁ ଧାନର ସହାୟକ ମୂଲ୍ୟ ବଢ଼ାଯାଉ। ରାଜ୍ୟ କୃଷି ବିଭାଗ ତରଫରୁ 2 ବର୍ଷ ଲଗାତାର ଭାବରେ ଆମେ ଦାବି କରୁଛୁ 2500 ଟଙ୍କା ଆମକୁ ସହାୟକ ମୂଲ୍ୟ ବଢ଼ାଯାଉ। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ର ସରକାର ମାତ୍ର 60 ଟଙ୍କା ବଢ଼େଇଛନ୍ତି। କେନ୍ଦ୍ର ସରକାରଙ୍କର ଓଡ଼ିଶାର ଚାଷୀ ବିରୋଧୀ ଏଭଳି ଆଭିମୁଖ୍ୟ ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। ଏ ଆନ୍ଦୋଳନ ଚାଲିବ ସେଇ ପର୍ଯ୍ୟନ୍ତ ଏବଂ ଏ ଆନ୍ଦୋଳନକୁ ଆମେ ଗାଁ ପର୍ଯ୍ୟନ୍ତ ନେଇକି ଯିବୁ, ଯେଉଁଦିନ ପର୍ଯ୍ୟନ୍ତ 2500 ଟଙ୍କା ଓଡ଼ିଶାର ଚାଷୀ କୂଳକୁ ସହାୟକ ମୂଲ୍ୟ ନ ମିଳିଛି।
ହଠାତ୍ କିନା ଗୋଟେ କଥା ଉଠୁଛି ଯେ ବରଗଡ଼ରେ ଯେପରି ଘଟଣା ଘଟିଲା, ଆପଣମାନେ ଦୃଷ୍ଟି ହଟାଇବାକୁ 28 ଦିନ ପରେ ଏପରି ଏକ ଶକ୍ତି ପ୍ରଦର୍ଶନ କରୁଛନ୍ତି।
ଏ ଘଟଣା ନୂଆ ଘଟଣା ନୁହଁ। ଏ ଘଟଣା 2 ବର୍ଷ ଧରି ଆମେ ଚାଷୀମାନଙ୍କୁ ସହାୟକ ମୂଲ୍ୟ ଦେବା ପାଇଁ ଦାବି ରଖିଛୁ। ଏ ଦାବି ବିଭିନ୍ନ ଫୋରମରେ ଉଠିଛି। ଏ ଦାବି କିଛି ନୂଆ ଦାବି ନୁହଁ। କିନ୍ତୁ କେନ୍ଦ୍ର ସରକାର ଯେଉଁ ଟାଳଟୁଳ ନୀତି, ଓଡ଼ିଶାର ଚାଷୀ କୂଳ, ଓଡ଼ିଶାର 70 ଭାଗ ଚାଷୀ ଯେଉଁମାନେ ଧାନ ଉପରେ ନିର୍ଭର କରନ୍ତି, ଆପଣ ଜାଣିଛନ୍ତି ଡିସେଣ୍ଟ୍ରାଲାଇଜ ପ୍ରୋକ୍ୟୁରମେଣ୍ଟ ହେଲା ପରେ ଆଜି ଧାନ ଉତ୍ପାଦନରେ ଭାରତ ବର୍ଷରେ ଓଡ଼ିଶା ଆଜି ତୃତୀୟ ରାଜ୍ୟ। ଏବଂ ଆଜି ଯେଉଁ ଭୋକର ଭୂଗୋଳ କଥା ଆମେ କହୁଥିଲେ, କଳାହାଣ୍ଡି କଥା କହୁଥିଲେ, ସେ କଳାହାଣ୍ଡି ଆଜି ଭାରତବର୍ଷ କେବଳ ନୁହଁ, ଆମ ରାଜ୍ୟର ଆଜି 1 ନମ୍ବର ଯେଉଁ ଜିଲ୍ଲା ଯିଏ ଧାନ ଉତ୍ପାଦନରେ ସର୍ବାଧିକ ସ୍ଥାନରେ ଆମେ ପହଞ୍ଚିଛେ। ତେଣୁ ଓଡ଼ିଶାର ଚାଷୀ କୂଳଙ୍କର ନ୍ୟାୟ ପାଇଁ, ଓଡ଼ିଶାର ଚାଷୀମାନଙ୍କୁ ଯେଉଁ ସହାୟକ ମୂଲ୍ୟ ଦାବି ପାଇଁ ଏ ଆନ୍ଦୋଳନ ଆଜି ନୁହଁ, ବହୁ ଦିନ ଧରି ଆରମ୍ଭ ହୋଇଛି। ଏ ଆନ୍ଦୋଳନ ସେଇଦିନ ପର୍ଯ୍ୟନ୍ତ ଚାଲିବ, ଗାଁ ଗହଳି ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ନେବୁ ଯେଉଁଦିନ।
ଆଉ ଗୋଟେ କଥା ଉଠୁଛି, ବିହନର ଦାମ ରହୁଛି 2522 ଟଙ୍କା, ସବସିଡି ମିଳୁଛି 1022 ଟଙ୍କା। 1000 ଟଙ୍କା ତ କେନ୍ଦ୍ର ସରକାର ଦଉଛନ୍ତି, 22 ଟଙ୍କା ରାଜ୍ୟ ସରକାର। କାହିଁ ଏଇଟା 50-50 କରିଦେଲେ କ'ଣ ହୁଅନ୍ତାନି? ଗୋଟେ ପ୍ରଡକ୍ସନ ବି ବଢିଯାଆନ୍ତା।
କେନ୍ଦ୍ର ରାଜ୍ୟର ଏଠି ସମ୍ପର୍କର କିଛି କଥା ଉଠୁନାହିଁ। ଗୋଟିଏ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର କିଛି ଦାୟିତ୍ୱ ରହିଛି, ରାଜ୍ୟର ମଧ୍ୟ କିଛି ଦାୟିତ୍ୱ ରହିଛି। କିନ୍ତୁ ଭାରତବର୍ଷର ଜନସାଧାରଣଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ଯେଉଁ ସ୍ୱପ୍ନ ଦେଖାଇଥିଲେ କେନ୍ଦ୍ର ସରକାର ଯେ ଗୋଟେ ଆଚ୍ଛେ ଦିନ ଆସିବ, ଦରଦାମ ନିୟନ୍ତ୍ରଣ ହେବ, ଚାଷୀ ତାର ନ୍ୟାୟ ପାଇବ, ଏ ସମସ୍ତ କଥା ଆଜି ପ୍ରତାରଣାରେ ପରିଣତ ହେଇଛି। ତେଣୁ ଓଡ଼ିଶାର ଚାଷୀ କୂଳ ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଏ ଆନ୍ଦୋଳନ ସେଦିନ ପର୍ଯ୍ୟନ୍ତ ଚାଲିବ, ଗାଁ ଗହଳି ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ନେବୁ ଯେଉଁଦିନ ପର୍ଯ୍ୟନ୍ତ।
ଏଇ କଥା ଉଠିବ ଯେ ଶୀତଳ ଭଣ୍ଡାର କାହିଁ? ଶୀତଳ ଭଣ୍ଡାର ଆପଣ ଇଲେକ୍ସନ ମ୍ୟାନିଫେଷ୍ଟୋରେ ବି ଥିଲା, 314 ବ୍ଲକରେ ଶୀତଳ ଭଣ୍ଡାର ହବ, ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ସ୍ୱାଧୀନତାର 68 ବର୍ଷ ଭିତରେ ଓଡ଼ିଶାରେ ଶୀତଳ ଭଣ୍ଡାରର କୌଣସି ନୀତି ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି ଯେ ପ୍ରଥମ ଥରକ ପାଇଁ ଗୋଟିଏ ଶୀତଳ ଭଣ୍ଡାର ନୀତି ଆଣିଛନ୍ତି ଏବଂ ଯେଉଁଥିରେ ବର୍ତ୍ତମାନ 46ଟି କୋଲ୍ଡ ଷ୍ଟୋରେଜ ଚଳିତ ବର୍ଷ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏବଂ ଓଡ଼ିଶାର ଚାଷୀମାନଙ୍କ ପାଇଁ ଇଏ ଆଉ ଗୋଟିଏ ଶୁଭ ସୂଚନା ଯେ ଆମେ ଆମର ଯେଉଁ ଉତ୍ପାଦିତ ଦ୍ରବ୍ୟ, ଯେଉଁଗୁଡ଼ା ପେରିସେବୁଲ ଆଇଟମ୍, ସେ ପିଆଜ କୁହନ୍ତୁ, ଆଳୁ କୁହନ୍ତୁ, ପରିବା କୁହନ୍ତୁ, ତାକୁ ଶୀତଳ ଭଣ୍ଡାର ରଖିବା ପାଇଁ ଆଜି ରାଜ୍ୟ ସରକାର ସକ୍ଷମ ହୋଇଛନ୍ତି। ଆପଣ ଜାଣିଛନ୍ତି, କେବିକେ ଅଞ୍ଚଳରେ 70% ସବସିଡି ଦିଆଯାଇଛି, ଉପକୂଳ ଓଡ଼ିଶାରେ 50% ସବସିଡି ଦିଆଯାଇଛି, ଇଲେକ୍ଟ୍ରିକାଲ ସବସିଡି ଦିଆଯାଇଛି, ଯେଉଁଥିପାଇଁ ଆଜି ବର୍ତ୍ତମାନ ଶୀତଳ ଭଣ୍ଡାର ବହୁ ପରିମାଣରେ ଲୋକ ଆଗ୍ରହୀ ହେଇଛନ୍ତି ଶୀତଳ ଭଣ୍ଡାର ଆରମ୍ଭ ହେବ।
ପଞ୍ଜାବ ଶେଷ ପ୍ରଶ୍ନ ରହିବ, ଏତେ ସବୁ ଚାଷୀଙ୍କ ଦରଦ କଥା କୁହାଯାଉଛି, ବିଭିନ୍ନ ସମୟରେ କେତେବେଳେ ଅମର ଲଡୁ କଥା ଉଠିଲା, କ୍ଷତିପୂରଣ ପାଇଁ ସେମାନେ ମରୁଛନ୍ତି ଉଠିଲା, ଚାଷୀ କୂଳକୁ ଶାସକ ଦଳ ଉପହାସ ମଧ୍ୟ କରିଛି।
ଶୁଣନ୍ତୁ, ଆପଣ ଗୋଟିଏ ଆଇସୋଲେଟେଡ୍ କଥାକୁ ନେଇ କୌଣସି ପ୍ରକାର ଗୋଟିଏ ସିଦ୍ଧାନ୍ତରେ ଆପଣ ପହଞ୍ଚି ପାରିବେନି। ଇଏ ଓଡ଼ିଶାର 70 ଭାଗ ଚାଷୀ କୂଳଙ୍କର କଥା। ଓଡ଼ିଶାର ଚାଷୀ କୂଳଙ୍କର ଆଶୀର୍ବାଦରେ ଆଜି ଆମେ ସରକାରରେ ଚାରି ଚାରି ଥର ଆସୁଛୁ। ଓଡ଼ିଶାର ଚାଷୀମାନଙ୍କ ପାଇଁ ନବୀନ ସରକାରଙ୍କର ପ୍ରତିବଦ୍ଧତା ଆପଣ ନିଜେ ଅନୁଭବ କରିଥିବେ। ସ୍ୱତନ୍ତ୍ର କୃଷି ବଜେଟ୍ କରାଯାଇଛି ଚାଷୀମାନଙ୍କ ପାଇଁ। ସ୍ୱାଧୀନତା ପରେ ବହୁ ସରକାର ଆସିଛି, ବହୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, କିଏ କରିନଥିଲେ ଓଡ଼ିଶାର ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍। ଆମେ ଧନ୍ୟବାଦ ଦେବୁ ଓଡ଼ିଶାର ଚାଷୀ କୂଳ ଯେ ଓଡ଼ିଶାର ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର କୃଷି ବଜେଟ୍ ନବୀନ ପଟ୍ଟନାୟକ ଆଣିଛନ୍ତି ଏବଂ ଓଡ଼ିଶାର ଗୋଟିଏ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଯେଉଁଭଳି ଭାବରେ ଆପଣ ନିଜେ ଅନୁଭବ କରୁଥିବେ, ଭାରତବର୍ଷରେ ଆମେ ଦ୍ୱିତୀୟ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କୃଷି ବଜେଟ୍ ଆସିଛି।
ଧନ୍ୟବାଦ ଶ୍ରୀଯୁକ୍ତ ଦାସବର୍ମା। ଏବେ ଆଉ ଗୋଟେ କଥା ଉଠିବା, ବିଜୁ ଜନତା ଦଳର କୃଷକ ସାମୁଖ୍ୟର ଯିଏ ଅଛନ୍ତି ମୁଖ୍ୟ, ତାଙ୍କ ପାଖକୁ ଯିବା, ସୁଶାନ୍ତ ସିଂଙ୍କ ପାଖକୁ। ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଗୋଟେ କଥା ଉଠୁଛି ଯେ କୁହାଯାଉଛି ବରଗଡ଼ରେ ଯୋଉ ଆକ୍ରମଣ କରାଗଲା କେନ୍ଦ୍ରମନ୍ତ୍ରୀଙ୍କୁ, ତା ଉପରେ ଦୃଷ୍ଟି ହଟାଇବାକୁ ଏପରି ଏକ ପ୍ରହସନ କରୁଛନ୍ତି ରାଜ୍ୟ ସରକାର।
ଦେଖନ୍ତୁ, ମିନିମମ୍ ସପୋର୍ଟ ପ୍ରାଇସ୍ କଥା ଯେଉଁ ଆଜି ଆମେ ଏଠି ଉତ୍ଥାପନ କରୁଛୁ, ଏଇଟା ଆଜିର ଦାବି ନୁହେଁ, ସେ ଆମର ଦୀର୍ଘ ଦିନର ଦାବି ଏବଂ ବାରମ୍ବାର ବାରମ୍ବାର ଆମେ ମାନେ ବ୍ଲକ ସ୍ତରରୁ ଧରିକିରି ମାନେ ରାଜଭବନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଚାଲି ରଖିଛୁ। ତାର ଗୋଟେ ଅଂଶ ବିଶେଷ, ବରଗଡ଼ ଘଟଣା ସାଙ୍ଗେ କୌଣସି ତାର ସମ୍ପର୍କ ନାହିଁ।
ଆଜି ଗୋଟେ ଦିନରେ ବିଜେପି ବି କରୁଛି, ବରଗଡ଼ ଘଟଣାକୁ ପ୍ରତିବାଦ କରୁଛି, ଆକ୍ରମଣ ଘଟଣାକୁ, ତ ଆପଣମାନେ ଏପଟେ ହଠାତ୍ କିନା କଲେ। ତେଣୁ ଗୋଟେ ଦୁଇଟି ଏପରି ଏକ ମେସେଜ ଯାଉଛି ଯେ ଦୃଷ୍ଟି ହଟେଇବାକୁ ଏଇଟା କରାଯାଉଛି, କାରଣ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆଟାକ୍ ହେଇଛି, ମୁଖ୍ୟମନ୍ତ୍ରୀଙ୍କ ଆଟାକ୍ ଉପରେ ଅଣ୍ଡା ମାଡ଼ ଘଟଣା 307 ଲାଗିଥିଲା।
ଦେଖନ୍ତୁ, ସେଟା ଅନ୍ୟ ପ୍ରସଙ୍ଗ। ଏଇଟା ଆମର ବାରମ୍ବାର ଆମେ ଦାବି କରୁଛୁ। ଆଗାମୀ ଦିନରେ ବି, ଆଜି 29 ତାରିଖ, ଆଗାମୀ ଦିନରେ ବି ଆମେ ଏ ଯେଉଁ ଧାରଣା ପ୍ରତିବାଦ ସଭା ସାରା ରାଜ୍ୟରେ କରିବା ପାଇଁ ସ୍ଥିର କରୁଛୁ ବିଜୁ ଜନତା ଦଳ କୃଷକ ମୋର୍ଚ୍ଚା ତରଫରୁ।
ଧନ୍ୟବାଦ ଶ୍ରୀଯୁକ୍ତ ସିଂ। ଆପଣ ଯେପରି ଆପଣ ଦେଖୁଥିଲେ, ଆନ୍ଦୋଳନ ଚାଲିଛି, ଜାରି ରହିବ ବୋଲି କୁହାଯାଇଛି ଯେତେବେଳେ ଯାଏଁ ଧାନର ସହାୟକ ମୂଲ୍ୟ 2500 ଟଙ୍କା ଦିଆଯାଏ ନାହିଁ ଓ ଚାଷୀଙ୍କର ଅସଲ ଦରଦ କ'ଣ ତାହା କେନ୍ଦ୍ର ସରକାର ବୁଝି ନାହାନ୍ତି। ଲିପି।
ରୂପେ ପ୍ରିୟପ୍ରୀତମ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଯେପର୍ଯ୍ୟନ୍ତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବାକୁ ଦଳ ଦାବି କରିଛି ଏବଂ ଆନ୍ଦୋଳନ ମଧ୍ୟ ଆଗକୁ ଜାରି ରଖିବ। ତେବେ ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ରାଜଭବନ ସମ୍ମୁଖରୁ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି।